ଭଦ୍ରକ ବାସୁଦେବପୁର ଆରୁହା ପଞ୍ଚାୟତ ତୁଳମତୁଳା ଗାଁର ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କୁ ସମ୍ବର୍ଦ୍ଧିତ କରାଯିବ। ଚଳିତ ବର୍ଷ ସ୍ୱାଧୀନତା ସଂଗ୍ରାମୀ ଭାବରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବେ ଶାରଦା ପ୍ରସାଦ ରାୟ। କରୋନା କଟକଣା ପାଇଁ କୌଣସି ସଂଗ୍ରାମୀମାନଙ୍କୁ ରାଷ୍ଟ୍ରପତି ଭବନକୁ ଡକାଯାଉ ନାହିଁ, ସେଥିପାଇଁ ଜିଲ୍ଲାପାଳ ଆସି ତାଙ୍କୁ ପୁରସ୍କୃତ କରିବେ। ଶାରଦା ପ୍ରସାଦ ରାୟ 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ବ୍ରିଟିଶ ବିରୋଧରେ ସଂଗ୍ରାମ କରି ବାରମ୍ବାର ଜେଲ୍ ଭୋଗିଛନ୍ତି। ସେତେବେଳେ ନିଜ ଦେଶ ପାଇଁ ଜେଲ୍ ଯାଇଥିବା ସଂଗ୍ରାମୀଙ୍କୁ ମନେ ପକାଇ ସମ୍ବର୍ଦ୍ଧିତ କରୁଛନ୍ତି ସରକାର। ଏ ଖବର ଶୁଣିବା ପରେ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି।
ସେ ଆସିଛନ୍ତି, ମୁଁ ଜାଣି ଖୁସି ଅଛି। ଆସିଲେଣି ବି 2ଥର ଖଣ୍ଡେ ଆସିଲେଣି ସମସ୍ତେ। ଠାକୁରଙ୍କ ଦୟାରୁ ତାଙ୍କର ଶେଷ ତାଙ୍କ ମନ ଖୁସି, ଆମର ମୋରି ମନ ଖୁସି, ସବୁ ପରିବାର ଆମର ଖୁସି। ଆଉ ଧନ ଦରବ କ'ଣ ଦରକାର, ସେ ତ ବଞ୍ଚେଇଛନ୍ତି।
ଡେଫିନେଟଲି ଆମକୁ ଉତ୍ସାହିତ ଲାଗୁଛି। ଆମ ପରିବାର ସମସ୍ତେ ଉତ୍ସାହିତ ଅଛନ୍ତି। ପରିବାର ବି ସମସ୍ତେ ଭାଇମାନେ ଉପସ୍ଥିତ ଅଛନ୍ତି। ଆଉ କରୋନା କାଳଖଣ୍ଡରେ ଯେହେତୁ ବାପାଙ୍କୁ ଡକାଯାଇଥିଲା, ରାଷ୍ଟ୍ରପତି ଭବନକୁ ଯାଇକି ସେଠି ପୁରସ୍କୃତ ହେଇଥାନ୍ତେ, କରୋନା କାଳଖଣ୍ଡ ପାଇଁ ସରକାର ସିଧା ଘରକୁ ଆସିକି ତାଙ୍କ ରିପ୍ରେଜେଣ୍ଟେଟିଭ ଜରିଆରେ ମାନ୍ୟବର କଲେକ୍ଟର କି ମାନ୍ୟବର ଉପଜିଲ୍ଲାପାଳ ଆସି ସମ୍ବର୍ଦ୍ଧନା ଦେବେ, ସେଥିପାଇଁ ଆମେ ଖୁସି ଅଛୁ।